ହ୍ୟାଲୋ ଭାଇ, ନମସ୍କାର। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ତ ଗାଡ଼ି ଟିକେ ଧୁଆ ଧୁଇ ସାରିକି ଏବେ ଗାଧୋଇ ପାଧୋଇ ବାହାରିଲି। ଯିବା, ଗାଡ଼ିଟା ପୂଜା କରିଦେବା। ଗାଡ଼ି ପୂଜା କରିକି ଯିବା, ତାପରେ ଡ୍ୟୁଟି ବାହାରିବା। ଆଉ ଦେଖିବା ତାହେଲେ କ'ଣ ରାମ ନନା ଆଇଲେଣି। ସିଆଡ଼େ ଦୋକାନ ପୂଜା ହେଉଥିବ ଗ୍ୟାରେଜ, ସେଇ ଗ୍ୟାରେଜ ପାଖରେ ଆମ ଗାଡ଼ି ପୂଜା ହେବ, ଦେଖା ହେବ ସେଠି। ଦେଖିପାରୁଥିବ, ମୋ ଗାଡ଼ି ଥୁଆ ହେଇକି ରେଡ଼ି ହେଇଯାଇଛି, ଧୁଆ ହେଇକି ରେଡ଼ି, ପୁରା ଚକାଚକ କରିଦେଇଛି ଗାଡ଼ି ଧୋଇକି। ଏପଟେ ଲିଟୁ ଭାଇ ତାଙ୍କ ଗାଡ଼ି ଧୋଉଛନ୍ତି ସବୁ। ଆମ 220 ସେଠି ଧୁଆ ହେଇକି ରେଡ଼ି। ନନା ଆସିସାରିଲେଣି, ଆମ ଗ୍ୟାରେଜ ପୂଜା ହେବ। ଭାଇ ଯାଇଥିଲେ କ'ଣ ତାଙ୍କର ଫୁଲ ଫୁଲ କିଣିକି ନେଇକି ଆଇଲେ। ଆସିଗଲା ଗାଡ଼ିର ଫୁଲ ସଜାସଜି ପାଇଁ। ଗାଡ଼ି ସବୁ ପୁରା ଧୁଆ ହେଇକି ରେଡ଼ି, ଚକାଚକ।
ଆମର ତୋର ଗୋଟେ ଅଛି ସେଟ୍, ମୋର ଗୋଟେ ସେଟ୍, ସିନ୍ଦୁର ଗୋଟେ ନେଇ।
ଗାଡ଼ି ପୂଜା ପାଇଁ ଆସିଗଲା ସବୁ ସାମଗ୍ରୀ। ନନା ଆସି ପୂଜା ଆରମ୍ଭ କରିଦେଲେଣି। ବଦ୍ରି ଭାଇ ବସି ଯାଇଛନ୍ତି ସଂକଳ୍ପରେ। ଆମ ଲିଟୁ ଭାଇ ଏଠି ଆମର ଗାଡ଼ି ଫାଡ଼ି ଧୋଇକି ପୁରା ରେଡ଼ି କରିଦେଲେଣି ସବୁ। ଆଉ କିଛି ସମୟ ପରେ ଆମର ଗାଡ଼ି ସବୁ ପୂଜା ହେବ, ଦେଖିବେ। ଆଉ ଗୋଟେ ଆମର କଳସ ବସିଗଲାଣି ଦୁଇଟା। ନନା ତାଙ୍କର ପୂଜା କରୁଛନ୍ତି। ଗାଡ଼ି ଗୁଡ଼ା ଆମର ସବୁ ଲାଇନ୍ ଅପ୍ ହେଇକି ଥୁଆ ହେଇଯାଇଛି। ପୂଜା ହବ ବୋଲି ଗାଡ଼ି ସବୁ ଲାଇନ୍। ପୂଜା କରିବା ଖୁସିରେ ଇଏ କ'ଣ ଆମର ଥଣ୍ଡା ଫଣ୍ଡା ଆଣି ବାଣ୍ଟିଲେଣି ଆମ ଅଭି ଭାଇ। ମତେ କ'ଣ ନଉଛ?
ଆଜି ମୋର ଗୋଟେ ଅଲଗା ସ୍ପେଶାଲ ଡେ ଅଛି ରେ।
ଆମ ନନା ଗାଡ଼ିଗୁଡ଼ା ସବୁ ପୂଜା କରୁଛନ୍ତି। ଗାଡ଼ିରେ ଆମ ଚନ୍ଦନ ସିନ୍ଦୁର ଲାଗି ସାରିଲାଣି, ଦେଖିପାରୁଥିବେ। ତ ଫୁଲ ଦିଆଯାଇଛି, ଚନ୍ଦନ ସିନ୍ଦୁର ଲାଗିଯାଇଛି ସବୁ ଗାଡ଼ିରେ। ନନା ଏଠି ପୂଜା କରୁଛନ୍ତି। ଗାଡ଼ିର ପୂଜା ଚାଲିଛି ଆମର ଏବେ। ନନା ତାଙ୍କର ଏଠି କରିଆ ବାନ୍ଧିବେ, ପୂଜା କରୁଛନ୍ତି, କରିଆ ବନ୍ଧା ହେବ। ତ ଏବେ ଗାଡ଼ି ଫାଡ଼ି ପୂଜା ସରିଗଲା, ବାହାରିଲି ଡ୍ୟୁଟି ଯିବା। ଆସି ଟାଇମ୍ ହେଇଗଲାଣି 12:30। ଡ୍ୟୁଟି ଯିବା, ଯାଇକି ସେଠି କ'ଣ ଖାଇବା। ଆଉ ଗରମଟା ବହୁତ ଜୋର ହେଉଛି, ଝାଳ ଫାଳ ବାହାରିଗଲାଣି ଦେଖୁଥିବେ। ଗାଡ଼ି ତ ପୂଜା ସରିଗଲା, ଏବେ ଯିବା ଡ୍ୟୁଟି ଯିବା, ଲେଟ୍ ହେଲାଣି। ଆଉ ଆସେ ଡ୍ୟୁଟିରୁ ଆସିଲେ ଦେଖା ହେବ। ଆଉ ଗାଡ଼ି ପୂଜା କରି ବାହାରିଗଲେ ଡ୍ୟୁଟିରେ। ଦେଖିପାରୁଥିବେ, ଭୁବନେଶ୍ୱର ଯାଉଛି। ଆଜି ଡ୍ୟୁଟି ଅଛି ବରମୁଣ୍ଡା ସାଇଡ଼୍ରେ, ତ ସେ ଯାଉଛି। ପୂଜା ହେଇଯାଇଛି, ଗାଡ଼ି ପୂଜା ବାହାରି ଚାଲ ଏବେ ବାହାରିବୁ। ଆଜି ଢେଙ୍କାନାଳ ଷ୍ଟୋରରେ ଡ୍ୟୁଟି ଥିଲା। ପଶିବା ଷ୍ଟୋର ଭିତରକୁ, ଦେଖିବା। ଭଲ ଦେଖିବା, ଏଇଟା ମାନ୍ୟବରର ଡ୍ରେସ୍ ଏଇଟା, ଏଠି ବ୍ୟାଗ୍। ମୋର ଯିବାର ଅଛି ରିଲାଏନ୍ସ ସ୍ମାର୍ଟ ଲେଖା ହେଇଛି ତଳକୁ। ଜକି ବୁଲି ବାଲିକି ଆସି ପହଞ୍ଚିଗଲି ଏପଟେ ଆନନ୍ଦବନ ପାଖରେ। ଯାଉଛି, ଆଉ ଦୁଇଟା ଏପଟେ ଅଛି, ଏପଟେ ସାରିଦେଇକି ଯିବା ଆଉ। ବୁଲି ବୁଲି ଆସି ପହଞ୍ଚିଯାଇଛି। ଦେଖିପାରୁଥିବେ, ଏଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ନୁହଁ, ଏଇଟା ଏୟାରପୋର୍ଟ କହିଲେ ଚଳେ। ଇସ୍କନର କିଛି ଦୃଶ୍ୟ ଦେଖେଇ ଦେଉଥିଲି, ଦେଖନ୍ତୁ। ମନ୍ଦିର ତ ଏବେ ବନ୍ଦ ଅଛି, ଲୋକ ବି ବହୁତ ଅଛନ୍ତି ଇସ୍କନରେ ଏବେ। ଦେଖିପାରୁଥିବେ, ବହୁତ ଜୋରସୋରରେ ଚାଲିଛି ଦୁର୍ଗା ପୂଜାର ସଜାସଜି ନୟାପଲ୍ଲୀରେ। ଏଇଟା ଦେଖିପାରୁଥିବେ, କିଛି ଏମିତି କରାହେଇଛି ନୟାପଲ୍ଲୀର। ଦେଖିପାରୁଥିବେ, ନୟାପଲ୍ଲୀ ଗେଟ୍ଟା କିଛି ଏମିତି ଅଛି। ଇଏ ହେଉଛି ନୟାପଲ୍ଲୀ ଗେଟ୍ର କିଛି ଦୃଶ୍ୟ। ଚାଲିଛି ସଜାସଜି, ବହୁତ ଜୋରସୋରରେ ଚାଲିଛି। ପୂର୍ବ ବ୍ଲଗ୍ରେ ଦେଖିଥିଲେ ଦଶହରାର କେମିତି କ'ଣ ସଜାସଜି ହେଉଥିଲା, ଅଧା ତ ହେଇଥିଲା କାମ। ଏବେ ଦେଖିପାରୁଥିବେ କେମିତି ହେଇଛି, ତାର ସଜାସଜି ଚାଲିଛି। ପୁରା ହେଇଯାଉ, ଦେଖେଇବା ଆଉ। ଆସି ପହଞ୍ଚିଲି ମା ମଙ୍ଗଳା ହୋଟେଲରେ। ଟିକେ ନେଇଯା, ଏଇଟା ବେସନ ତରକାରୀ, ଏଠି ଭାତ। ତ ଏବେ ଆସିକି ପହଞ୍ଚିଗଲି ରୁମ୍ରେ। ଟାଇମ୍ ଆସି ହେଇଗଲାଣି 4ଟା। ଜୋରସୋର ଭୋକ କଲାଣି, ଖାଇଦେବା, ଖାଇସାରିକି ଦେଖାହେବ ଆଉ। ନେଇକି ଆଇଲି ହୋଟେଲ ତ ଦେଖିଥିବେ, ନେଇକି ଆଇଲି ଭାତକୁ ଆଉ ବେସନ ଆଳୁ ତରକାରୀ। ଖାଇଦେବା ଆଉ ଖାଇଦେଇକି ଦେଖାହେବ। ତ ରହିଲି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ବ୍ଲଗ୍ଟି ଦେଖିବେ, ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଜୟ ଜଗନ୍ନାଥ। ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍।